2016 ମାର୍ଚ୍ଚ 8 ତାରିଖରେ ଉତ୍ତରାଖଣ୍ଡର ସ୍ୱାତି ସିଂହ ତାଙ୍କର ମାର୍କେଟିଂ ଚାକିରି ଛାଡ଼ି କେବଳ ମହିଳାଙ୍କୁ ନେଇ ଏକ ବ୍ୟାଣ୍ଡ ୱିମେନିଆ ଗଠନ କରିବାକୁ ସିଦ୍ଧାନ୍ତ ନେଲେ। ଜଣେ 16 ବର୍ଷୀୟ ଡ୍ରମରଙ୍କ ସହ ତିନି ଜଣଙ୍କୁ ନେଇ ତାଙ୍କର ଏହି ବ୍ୟାଣ୍ଡ ଗଠିତ ହେଲା। ମାର୍ଚ୍ଚ 12 ତାରିଖରେ ସେମାନେ ପ୍ରଥମ ଥର ପାଇଁ ଏକ କାର୍ଯ୍ୟକ୍ରମରେ ପରିବେଷଣ କଲେ। ତାହା ସେମାନଙ୍କ ଜୀବନର ସବୁଠୁ ଉଲ୍ଲେଖନୀୟ ଦିନ ଥିଲା। କାର୍ଯ୍ୟକ୍ରମ ପରେ ସମବେତ ଜନତା ଛିଡ଼ା ହୋଇ ସେମାନଙ୍କ ପାଇଁ କରତାଳି ଦେଲେ।
है मेरे हमसफर, एक जरा इंतजार सुन सदा।
ସେବେଠାରୁ ୱିମେନିୟା ବ୍ୟାଣ୍ଡ ଆଉ ପଛକୁ ଫେରି ଚାହିଁନାହିଁ। ବ୍ୟାଣ୍ଡକୁ ନିୟମିତ ଭାବେ ଅଫର ମିଳୁଛି। କେବଳ ଉତ୍ତରାଖଣ୍ଡ ନୁହେଁ, ପଞ୍ଜାବ, ୟୁପି ଓ ଅନ୍ୟ ରାଜ୍ୟରୁ ସେମାନଙ୍କୁ ଲୋକମାନେ ସଙ୍ଗୀତ ପରିବେଷଣ କରିବାକୁ ଡାକୁଛନ୍ତି। କ୍ଲାସିକାଲ ଫ୍ୟୁଜନ ଓ ସୁଫି ଫ୍ୟୁଜନ ୱିମେନିଆ ବ୍ୟାଣ୍ଡର ସ୍ୱତନ୍ତ୍ରତା। ଏହାଛଡ଼ା ଲୋକଗୀତକୁ ସେମାନେ ପ୍ରୋତ୍ସାହିତ କରିଥାନ୍ତି। ଯୌତୁକ ପ୍ରଥା, ମହିଳା ସଶକ୍ତିକରଣ ପରି ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନେ ନିଜ ଗୀତ ଲେଖିବା ସହ ତାକୁ ସ୍ୱର ବି ଦେଇଥାନ୍ତି। ତେବେ ଏହି ଯାତ୍ରା ଏତେ ସହଜ ନଥିଲା। ବ୍ୟାଣ୍ଡର ପ୍ରତିଷ୍ଠାତା ସ୍ୱାତି ସିଂହ ଜଣେ ଗାୟିକା ହୋଇଥିବା ବେଳେ ଦୀର୍ଘ 14 ବର୍ଷ ଧରି ସେ ପିଲାଙ୍କୁ ଶିକ୍ଷା ଦେଉଥିଲେ। ଗୀତ ଗାଇବା ଲାଗି ସେ ବିଭିନ୍ନ ଚାକିରି ଛାଡ଼ିଥିଲେ। ଏହାପରେ ଆମେ ଯେତେବେଳେ ବ୍ୟାଣ୍ଡ ଗଠନ କରିବାକୁ ଚିନ୍ତା କଲୁ, ପ୍ରଥମ 6 ମାସ ଆମେ ମାଗଣାରେ ସଙ୍ଗୀତ ପରିବେଷଣ କରୁଥିଲୁ, କାରଣ ଲୋକେ ଆମକୁ ପଇସା ଦେବାକୁ କୁନ୍ଥୁ କୁନ୍ଥୁ ହେଉଥିଲେ। ପରେ ଏହି ପରିସ୍ଥିତି ବଦଳିଲା। ଆମକୁ ସମ୍ମାନ ଓ ଅର୍ଥ ଉଭୟ ମିଳିଲା। ୱିମେନିଆ ବ୍ୟାଣ୍ଡକୁ ରାଜ୍ୟର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ରେଖା ଆର୍ଯ୍ୟ ମଧ୍ୟ ପ୍ରଶଂସା କରିଛନ୍ତି। ନିଜ ପରିଶ୍ରମ ବଳରେ ଏମାନେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। Bureau report, JP World News.